ସନ୍ଥ କବି ଉପାଧି କାହାକୁ ଦିଆଯାଇଅଛି? ଭୀମ ଭୋଇ। ବ୍ୟାସ କବି ଉପାଧି କାହାକୁ ଦିଆହେଇଛି? କାହାକୁ? ବ୍ୟାସ କବି ଫକୀର ମୋହନ ସେନାପତି। ପଲ୍ଲୀ କବି ଉପାଧି କାହାକୁ ଦିଆହେଇଛି?
ନନ୍ଦକିଶୋର ବଳ।
ଗଣକବି ପଢ଼ିନ?
ବୈଷ୍ଣବ ପାଣି।
ଗଣକବି ବୈଷ୍ଣବ ପାଣି। କବିରା କେମିତି ମନେ ରଖିପାରୁନ? ମୁଁ ତ କୋଉ ସମୟରୁ ପଢ଼ିଛି, ମୋର ମନେ ଅଛି। ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ରଚୟିତା କିଏ?
କିଏ ହେଲା ଯା?
ଜଗନ୍ନାଥ। ରାମକୃଷ୍ଣାନନ୍ଦ। ରାଧାନାଥ ରାୟଙ୍କୁ କି ଉପାଧି ମିଳିଥିଲା? କବି
କବିବର।
କବିବର ରାଧାନାଥ ରାୟ। ଜାତୀୟ କବି କାହାକୁ କୁହାଯାଏ? ବୀର କିଶୋର।
ବୀର କିଶୋର କ'ଣ ଦାସ।
କବିଚନ୍ଦ୍ର କାହାକୁ କୁହାଯାଏ?
କବିର ଚନ୍ଦ୍ର କିଏ?
କାଳିନ୍ଦୀ ଚରଣ ପଟ୍ଟନାୟକ।
ନାୟକ।
କିଛି ପଢ଼ିନି। ହଉ, ସୌରଜଗତ କହିବ। ଆଁ, ସୂର୍ଯ୍ୟଙ୍କର ଚାରିପଟେ କେତୋଟି ଗ୍ରହ ପରିକ୍ରମଣ କରୁଛନ୍ତି? କେତେଟା?
କେତୋଟି ହେଲା?
ଆଠଟି। କେଉଁ ଗ୍ରହର ବଳୟ ଅଛି? ଶନି। ଚନ୍ଦ୍ରଗ୍ରହଣ କେଉଁ ତିଥିରେ ହୁଏ? ଚନ୍ଦ୍ରଗ୍ରହଣ ଅମାବାସ୍ୟା।
ଅମାବାସ୍ୟାର ସୂର୍ଯ୍ୟପରାଗ।
କ'ଣ? ପୂର୍ଣ୍ଣିମା ତିଥିରେ। ସୂର୍ଯ୍ୟପରାଗ
କେଉଁ ତିଥିରେ ହୁଏ?
ଅମାବାସ୍ୟା। ଉଲ୍ଟ ପାଲଟ କହୁଛୁ ନାଇଁ? କୁଆଁ ତାରା ରୂପେ କେଉଁ ଗ୍ରହ ପରିଚିତ? ପଶ୍ଚିମ ଦିଗରେ ଦେଖାଯାଏ।
ଶୁକ୍ର।
ଶୁକ୍ର ତାରା ନାଇଁ? ଇନ୍ଦ୍ରଧନୁ ଆମକୁ ଆକାଶର କେଉଁ ଦିଗରେ ଦେଖାଯାଏ? ସୂର୍ଯ୍ୟଙ୍କର
ବିପରୀତ ଦିଗରେ। ଚନ୍ଦ୍ରର ଆଲୋକ ଆମକୁ କାହିଁକି ଶୀତଳ ଲାଗେ? କ'ଣ ପାଇଁ ଲାଗେ କହିଲୁ? ହାତ ଟେକି।
ସୂର୍ଯ୍ୟଙ୍କର।
ସୂର୍ଯ୍ୟଙ୍କର ପ୍ରତିଫଳିତ ରଶ୍ମି।
ହଁ। ସୌରଜଗତର ବୃହତ୍ତମ ଗ୍ରହର ନାମ ନାଲୁ? ବୃହସ୍ପତି। ସୌରଜଗତର ଲାଲ ଗ୍ରହର ନାମ? ମଙ୍ଗଳ। ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ କେଉଁଟି ସବୁଠାରୁ ବଡ଼?
ସୂର୍ଯ୍ୟ।
ଜାଣିନୁ? ସୂର୍ଯ୍ୟ ପୃଥିବୀ ଠାରୁ କେତେ ଗୁଣ ବଡ଼? କେତେ ଗୁଣ? 13 ଲକ୍ଷ। ସୂର୍ଯ୍ୟଙ୍କ ନିକଟତମ ଗ୍ରହର ନାମ କ'ଣ? କ'ଣ ପାଖରେ ଅଛି ସୂର୍ଯ୍ୟଙ୍କର? ଜାଣିନୁ? ଆରମ୍ଭ ଯୋଉଠୁ ମୁଁ।
ତୁ କହିଲୁ ଯା। ବୁଧ। ହଁ, ଠିକ, ରାଇଟ୍ କହିଲୁ।
ସୌରଜଗତରୁ କେଉଁ ଗ୍ରହଟିକୁ ବାଦ ଦିଆଯାଇଛି? ତାକୁ ବାଦ କରି ଦିଆଗଲା।
ଇଏ କଣ? ପ୍ଲୁଟୋ। ସେ ମନେ ରଖିଛି ଆଉ।
ହଁ, ପ୍ଲୁଟୋ। ସୌରଜଗତର ସୁନ୍ଦର ଗ୍ରହ, ସମସ୍ତଙ୍କ ଠାରୁ ସୁନ୍ଦର?
କହିଲୁ।
ପୃଥିବୀର ଉପଗ୍ରହର ନାମ?
ବଡ଼ ପାଟିରେ କୁହ ସମସ୍ତେ। ଏଇଟା ପଚାରିଲ ତାକୁ।
ଆମ ରାଜ୍ୟ, ଦେଶ ଓ ଶାସନ ବ୍ୟବସ୍ଥା। ଆମ ପ୍ରଦେଶର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ? ପୂର୍ବରେ? ପୂର୍ବରେ କେଉଁ ରାଜ୍ୟ ହବ? ଦେଇନି ତ?
ହୁଁ, ଏଇଟା ଗ୍ଲୋଭ୍ସଟା ଦେଇଛି, ଦେଖାଯିବନି ତମକୁ।
ଛୋଟିଆରା ଦେଖାଯାଉନି।
ମତେ ଦେଖାଯିବନି।
ପୂର୍ବରେ, ରୁହ ରୁହ। ଆମ ପ୍ରଦେଶ ଓଡ଼ିଶା। ପଶ୍ଚିମରେ ତ ଛତିଶଗଡ଼। ପୂର୍ବରେ ଦେଖାଯାଉନି, ଛୋଟିଆ ଲେଖିଛି। ଏଇଟା ହବ ପୂର୍ବ, ଏଇଟା ହବ ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ।
ସେଟା କୋଉଟା ଦେଖାଯିବ? ମତେ ଦେଖାଯିବ।
ଛୋଟିଆ ଛୋଟିଆ ଅକ୍ଷର ଦେଖି ପଢ଼ିଲୁ, ଦେଖିଲୁ ଦେଖି।
ଏଇଟା ଦେଖ, ଏଇଟା ଦେଖିଲୁ।
କୋଉଠି ଜାଣିପାରିବୁ?
କହିପାରିବୁ?
ପୂର୍ବରେ।
ଏଇଟା ଅଛି ଝାଡ଼ଖଣ୍ଡ।
ହେଟା ପୂର୍ବ।
ଏଟା ଉତ୍ତର।
ହେଟା ଉତ୍ତର ହେଲା।
ହାତରେ ଏଇଠି ଆଣ, ଏଇଠି ବହି ଆଣ, ବହି ଆଣ।
କିରେ, ପଡ଼ୋଶୀ ରାଜ୍ୟ ଆମର।
ହଁ, ଏଇଠି ଆଣ।
ଆଣ।
ଏଠି ତଳେ ଥିବ, ଉପର ତଳେ ମତେ ଦେଖାଯିବନି। ଆରେ, ଏଇଟା କ'ଣ ଦେଇଛି?
ଏଇଟା କଣ?
ଓଡ଼ିଶା ପରା।
ଏଇଟା କଣ?
ଜଗତସିଂହପୁର।
ଏଇଟା ବାହାରେ।
ହଁ।
ଇଆଡ଼ା ଭିତରେ।
ଏ କ'ଣ ତୀର ଚିହ୍ନ ମାରିଛ?
ଜାଗା।
ଛତିଶଗଡ଼ ହେଲା, ଏପଟେ ବଙ୍ଗୋପସାଗର ଅଛି, ଏପଟେ ଝାଡ଼ଖଣ୍ଡକୁ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଅଛି।
ସେ ଦକ୍ଷିଣ। ଆମ ଦେଶର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣରେ କେଉଁ ରାଜ୍ୟ ଅବସ୍ଥିତ?
ହୁଁ, ଉତ୍ତରରେ ହେଲା ଝାଡ଼ଖଣ୍ଡ। ଉତ୍ତର ହେଲା, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ। ପୂର୍ବରେ ହେଲା ଛତିଶଗଡ଼।
ପୂର୍ବରେ ନାହିଁ, ସେଟା ପଶ୍ଚିମ।
ଏଟା ପଶ୍ଚିମ, ପଶ୍ଚିମ ଛତିଶଗଡ଼। ପୂର୍ବରେ ହେଉଛି ବଙ୍ଗୋପସାଗର ଅଛି।
ବଙ୍ଗୋପସାଗର।
ସେଟା ଆଉ
ବା ପଶ୍ଚିମବଙ୍ଗ ଅଛି। ଏଇଟା ଏଇ ସୀମା ରହୁଛି ନା, ପଶ୍ଚିମବଙ୍ଗ ହବ।
ଓଡ଼ିଶାର କ୍ଷେତ୍ରଫଳ କେତେ କେତେ? ତମ ବହିରେ ଅଛି, ତମେ ପଢ଼ିଛ।
1,55,707 ବର୍ଗ କିମି।
ମନେ ରହିଲା?
କେବେ ଆମ ପ୍ରଦେଶରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଲା?
ଏପ୍ରିଲ 1900
1936 ମସିହା।
ଆମ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା କେତେ? ବଡ଼ ପାଟିରେ କହ।
7।
ଆଁ?
10 147।
147। ଆମ ପ୍ରଦେଶର ସଚିବାଳୟ କେଉଁ ସହରରେ ଅବସ୍ଥିତ ଅଛି? ଆରେ, କହୁନ କଣ ପାଇଁ?
କଟକ।
କଟକରେ।
ଆଉ କିଏ ଜାଣିଛି କ'ଣ କୁହ? କଣରେ ସାଇଲି? ଆମ ପ୍ରଦେଶର ସଚିବାଳୟ କେଉଁ ସହରରେ ଅବସ୍ଥିତ?
କଟକ ଭୁଲ।
ଭୁବନେଶ୍ୱର।
ଭୁବନେଶ୍ୱର।
ଲୋକସଭାରେ ଆମ ପ୍ରଦେଶର ବା ଆମ ଦେଶର ସଭ୍ୟ ସଂଖ୍ୟା କେତେ ବା ଓଡ଼ିଶା ରାଜ୍ୟର ସଭ୍ୟ ସଂଖ୍ୟା କେତେ?
କେତେ?
21।
21। ଆମ ପ୍ରଦେଶର ରାଜ୍ୟସଭା ସଭ୍ୟ ସଂଖ୍ୟା କେତେ?
ରାଜ୍ୟସଭାକୁ କେତେ ଜଣ ଯିବେ, ମନୋନୀତ ହେଇନା ଯିବେ?
ଆମ ପ୍ରଦେଶର।
କେତେ ଜଣ? 10 ଜଣ। ତୁମ ଜିଲ୍ଲାର ମୁଖ୍ୟ ଅଧିକାରୀ କିଏ ଅଟନ୍ତି? ଜିଲ୍ଲାର ମୁଖ୍ୟ କିଏ?
ଜିଲ୍ଲାପାଳ।
ରାଜ୍ୟର ମୁଖ୍ୟ?
ରାଜ୍ୟର?
ରାଜ୍ୟପାଳ। ଆମ ଦେଶର ପ୍ରଥମ ନାଗରିକ କିଏ? କିଏ ଭୋଟ ଆଗ ଦବ? ରାଷ୍ଟ୍ରପତି। ଆମ ଦେଶର ଲୋକସଭାର ସଭ୍ୟ ସଂଖ୍ୟା କେତେ? ଲୋକସଭା।
କେତେ ରେ?
ରାଜ୍ୟସଭାରେ? 250। ଆମ ଦେଶର ସବୁଠାରୁ ଛୋଟ ରାଜ୍ୟର ନାଁ?
ଗୋଆ।
ଗୋଆ। ଗୋ ଆ।
ଗୋରେ ଓକାର ଆ।
ଯିବ ଆସିବ ନାଇଁ। ଆୟତନ ଦୃଷ୍ଟିରୁ ଭାରତର ବଡ଼ ରାଜ୍ୟ କିଏ?
ରାଜସ୍ଥାନ।
ଆମ ଦେଶ କେବେ ସ୍ୱାଧୀନ ହେଲା?
1947 ମସିହା ଅଗଷ୍ଟ ମାସ 15 ତାରିଖ।
ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? 1947 ମସିହା ଅଗଷ୍ଟ 15 ତାରିଖ।
ହୁଁ।
ଆମ ରାଜ୍ୟର ରାଜଧାନୀ ନାମ କ'ଣ? ସମସ୍ତେ କୁହ ବଡ଼ ପାଟିରେ।
ନୂଆଦିଲ୍ଲୀ।
ଆମ ରାଜ୍ୟର
ଆମ ରାଜ୍ୟର ରାଜଧାନୀ ନାମ କ'ଣ?
ଭୁବନେଶ୍ୱର।
ହଁ, ଭୁବନେଶ୍ୱର।
ଆମ ରାଜ୍ୟର
ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ?
କଟକ।
ଆଁ?
ଦିଲ୍ଲୀ।
କଟକ। ହାଇକୋର୍ଟ ଯୋଉଟା କହୁଛନ୍ତି କଟକ, ସୁପ୍ରିମକୋର୍ଟ ହେଲା ଦିଲ୍ଲୀ।
ବୁଝିପାରିଲ କି ନାହିଁ? ହାଇକୋର୍ଟ କୋଉଠି? କଟକରେ। ସୁପ୍ରିମକୋର୍ଟ ଦିଲ୍ଲୀ, ନୂଆଦିଲ୍ଲୀ ରାଜଧାନୀ।
ରାଜ୍ୟପାଳ ରହୁଥିବା ଭବନକୁ କ'ଣ କୁହାଯାଏ?
ରାଜଭବନ।
କ'ଣ କୁହାଯାଏ?
ରାଜଭବନ।
ରାଜଭବନ। ଆମ ରାଜ୍ୟ ବିଧାନମଣ୍ଡଳରେ କେତୋଟି ସଦନ ଅଛି?
ଏକଟି।
ହୁଁ।
ଆମ ଦେଶର ରାଜଧାନୀର ନାମ କ'ଣ?
ନୂଆଦିଲ୍ଲୀ।
ନୂଆଦିଲ୍ଲୀ। ଦିଲ୍ଲୀ କହିଲେ ଭୁଲ, ବୁଝିହେଉଛି ତ? ଦେଖ କହିଲ, ଗଣିତ ଆଇଲା। ପର ସଂଖ୍ୟାଟି କହିବ, ମନେ ରଖିବ। 3, 6, 9, 12, ତାପରେ ସଂଖ୍ୟାଟା କେତେ ହବ? 15।
15, ସେ ଠିକ ମନେ ରଖିଛି।
ଚିତ୍ର ଇଏ ଗଲା, ଦେଖିଲେ ସିନା କହିବ। ଅକ୍ଷର ପର ଅକ୍ଷରଟା କହିବ। ବି, ବି ପରେ ଏଫ୍, ଏଫ୍ ପରେ କେ, କେ ପରେ କ୍ୟୁ, ତାପରେ କୋ ଅକ୍ଷର ହବ? ବି ଏଫ୍ କେତେଟା ଛାଡ଼ିନା କୁହାଗଲା?
ସି ଛାଡ଼ିଲ, ଡି ଛାଡ଼ିଲ, ଇ ଛାଡ଼ିଲ, କେତେ ଛାଡ଼ିଲ? ତିନିଟା ଛାଡ଼ି ଏଇନା କୁହ କ୍ୟୁ ଉପରେ।
କ୍ୟୁ ଆର୍ ଏସ୍ ହେଲାନି ତ।
Q R S T Q Q R S T.
ଏଟା ଭୁଲ। ଭୁଲ, ତିନିଟା।
ହଁ।
ଏଫ୍ ଇ ଏଫ୍ ଦୁଇଟା ନା?
ହୁଁ।
ଇ ଏଫ୍ ହେଉଛି ଦୁଇଟା। ବି ବି।
ବି ପରେ ସି, ଡି, ଇ।
ସି।
ଚତୁର୍ଥଟା ହବ।
ଇ ଇ ଏଫ୍ ଚାରି।
କ୍ୟୁ ଆର୍ ଏସ୍ ଟି ହବଟା।
ହଁ।
ଟି ନାହିଁ ନା ଏଠି?
R S T, Q R S T, T ହବ।
ଟି ହବ।
ଆଉ ତୋର କ'ଣ ଦେଇଛି କି ଦେଇନି? ଦେଇନି।
ଦେଇଥିବ।
ଦେଇନି। ତିନି ଏକ୍ସ ଦେଇନି, କିନ୍ତୁ ଆମର ଭୁଲ ହେଲା ଯେ ଏକ୍ସ ଦେଇନି।
ଆଉ ସଂଖ୍ୟା ତା ଆକାର ନେଇଥିବ।
ସଂଖ୍ୟା ଆକାର ନେଇଯାଇଛି।
ସଂଖ୍ୟା ଆକାର ହେଲେ 10 ହେଇଯିବ, 10 ହବନି?
ହଁ, ଯଦି ଡି ବି ସି ସମାନ ହେଲା ଡବ୍ଲ୍ୟୁ I X. ସବୁ ବହି ଦେଖୁନ କି? ବହି ଦେଖୁନ।
7, 6, 9, 8, ଚାରିଟା ଯାକ ମିଶାଇଲା ପରେ କେତେ ହେଉଛି? କେତେ ହେଲା ଝିଅ କହିଲୁ?
30।
13, 13, 8, 21, 30। ଠିକ ଅଛି, ରାଇଟ୍।
30। ଡି ହେଲା ଚାରି, ଏ ବି ସି ଡି, ଚାରିରେ ପଡ଼ିଲା ଡି। ଏଫ୍ ହେଲା ଛଅ, A B C D E F ଛଅ।
ଏଚ୍ ହେଲା 8।
ଏଚ୍ ହେଲା 8।
ଜେ ହେଲା 10।
ଜେ 10।
ଏଲ୍ କେତେ ହବ?
ଏଲ୍ ଟା କେତେରେ ଅଛି? ଗଣିକିନା କହିବା।
ଜେ ପରେ କେତେ ହବ? ଜେ କେ ଏଲ୍ କେତେ ହବ?
12।
12, ରାଇଟ୍।
ସେ ଦେଖିଦଉଛି, ବହିରୁ ଲେଖିଦେଇଛି। ଗଣିନା କହିଲୁ?
ସେ କିଛି ଗଣିନି।
କିଛି।
ମୁଁ ତ ପଚାରିବି, ବରାବର କହିପାରିବୁ।
ହଉ, ଏଇଥର କହିବୁ। ବହି ବନ୍ଦ କର, ବହିରେ ଲେଖା ହେଇଛି। ବହି ବନ୍ଦ କରୁ।
ବହି ବନ୍ଦ କର।
ଦେଖିଦେଲା ଆଉ ତୋଟା ପୁଣି ଆଗରେ।
ଆଉ ଗୋଟେ ପଚାରୁ।
ଏ ହେଲା ଜେଡ୍, ଏ ହେଲା ଜେଡ୍, ସି ହେଲା ଏକ୍ସ, ଇ ହେଲା କେତେ? ୱାଇ। ଠିକ। 12 ଗୁଣନ 5 ସମାନ 60, 18 ଗୁଣନ 3 ସମାନ 54, 15 ଗୁଣନ 4 ସମାନ 60 ହୁଏ, ତେବେ 16 ଗୁଣନ 5 କେତେ ହବ?
16 ପଞ୍ଚା କେତେ ଝିଅ? କେତେ ହେଲା 16 ପଞ୍ଚା?
ସେ ଆଡ଼େ କୁଆଡ଼େ ଯାଇକି ସେ କହିବ।
16 ପଞ୍ଚା କେତେ? 80।
80। ହଉ, 2 ଗୁଣନ 3 ହେଲା 6, 5 ଗୁଣନ 5 25, 3 ଗୁଣନ 6 18, 4 ଗୁଣନ 4 କେତେ ହବ? କେତେ? 4 ଗୁଣନ 4 8।
16।
4 ଚଉ କେତେ? 8 କହୁଛି, ମିଶଉଛି। ଅଭିଧାନ ହେଲା ଶବ୍ଦ, କ୍ୟାଲେଣ୍ଡର
ତାରିଖ।
ତାରିଖ, ଠିକ। ମ୍ୟାନ ହେଲା ଓମ୍ୟାନ, ଟାଇଗର?
ଟାଇଗ୍ରେସ୍।
ଟାଇଗ୍ରେସ୍। ଇଜି ହେଲା ହାର୍ଡ। ଏବେ ତ ଲେଖିଥିଲ ଇଂଲିଶ। ଇଜି ହେଲା ହାର୍ଡ, ଏଇଟା ଲେଖୁଥିଲ ପୁଣି। ହାପି?
ଅନହାପି।
ଅନହାପି। ରାଜା ହେଲା ରାଣୀ। ଶିକ୍ଷକ?
ଶିକ୍ଷୟିତ୍ରୀ।
ଶିକ୍ଷିକା ମଧ୍ୟ ହବ। ମଧୁସୂଦନ ଉତ୍କଳ ଗୌରବ ଉପାଧି ପାଇଥିଲେ ନାଇଁ? ହରେକୃଷ୍ଣ ମହତାବ କୋଉ ଉପାଧି ପାଇଥିଲେ? ଉତ୍କଳ
କେଶରୀ।
ତୁମେ ରହୁଥିବା ୱାର୍ଡ ମେମ୍ବର, କାଉନସିଲର, କର୍ପୋରେଟରଙ୍କ ନାମ କ'ଣ? ତମ ୱାର୍ଡ ମେମ୍ବର ନାମ କ'ଣ?
ତୁ କେତେ ନମ୍ବର ୱାର୍ଡରେ ରହୁଛୁ ଝିଅ? ତୁ କେତେ ନମ୍ବର ୱାର୍ଡରେ ରହୁଛୁ ରେ? 2 ନମ୍ବର କି 1 ନମ୍ବର?
1 ନମ୍ବର ଏଟା ନାଇଁ? ତମର 1 ନମ୍ବର ୱାର୍ଡ, ଏ ଗାଁ ମଝିଆଡ଼େ 2 ନମ୍ବର।
ତମର କିଏ ଅଛି?
ୱାର୍ଡ ମେମ୍ବର କିଏ? ତମ ସରପଞ୍ଚଙ୍କ ନାଁ କ'ଣ କି?
ହଁ, ବଡ଼ ପାଠ କୁହ, ତମ ସରପଞ୍ଚଙ୍କ ନାମ କ'ଣ? ହେ, ହୃଷିକେଶ ପ୍ରଧାନ କୁହାଯାଏ, ତାକୁ ସମ୍ମାନ ଦିଆଯାଏନି କିଛି।
ୱାର୍ଡ ମେମ୍ବର ନାଁ କହ। କିଏ କିଏ? ଆମ ଟ୍ୟୁସନ ତା ମା ହଉଥିଲା ପରା ନାଇଁ? କହ।
ହଁ, କ୍ଷୀରଦିନ ପ୍ରଧାନ।
ୱାର୍ଡ ମେମ୍ବର ନାହିଁ କି? ସେ ନା ସରପଞ୍ଚ କରାହେଲା ସିନା, ୱାର୍ଡ ମେମ୍ବର ଆଗ ନାହିଁ କି? କେତେ ନମ୍ବର ୱାର୍ଡ ତମର? 1 ନମ୍ବର। ତମର ୱାର୍ଡ କେତେ ନମ୍ବର? ତାପରେ ଲାଷ୍ଟ ନି? ଲାଷ୍ଟ ହେଲେ 12, 12 କି 13?
2, 3, 3 2 5, 1 6, 6 5 11।
12 ନମ୍ବର।
11 ନମ୍ବର ଥିବ।
11 ଲାଷ୍ଟ କି ୱାର୍ଡ?
ହୁଁ। ତମ ବଡ଼ ହିସାବ ଗଲା 5।
ଆମଟା 8, ଆମଟା ଲାଷ୍ଟ।
ତମ ବଡ଼ ହିସାବ କେତେ? 5ଟା?
5।
5। ଡାକଚିମ୍ପାଳ ଗୋଟେ 6।
6। ବଡ଼ ବିମଳ 2ଟା।
ବିମଳଗଡ଼ା 2ଟା, 6 2 8ଟା।
8।
8ଟା ଆସିଗଲେ ସେ 3ଟା।
ସାନେଶ୍ୱର 2ଟା।
ସାନେଶ୍ୱର 2ଟା, ରାତାଳ ଗୋଟେ, 3ଟା, 12ଟା ତାଙ୍କର। 12 ନମ୍ବର।
12 ନମ୍ବର। କେତେ ନମ୍ବର ୱାର୍ଡ ତମର? 12।
ତମର ୱାର୍ଡ ମେମ୍ବର କିଏ?
ଘର ପାଖରେ ହେଇକିନା ଜାଣିନ କିଏ ତମର? ଏଠିକି ଟିକେ ସାଇ ୱାର୍ଡ ମେମ୍ବର କିଏ ଜାଣିନ? କିଏ ଦେଖ, କିଏ କାହାକୁ ୱାର୍ଡ ନମ୍ବର କରିଛ? ଦି ଜଣ ଯାକର ଗୋଟେ ୱାର୍ଡ ମେମ୍ବର କିଏ? ଚିତ୍ତରଞ୍ଜନ।
ତା ମା ନା କିରା?
ଚିତ୍ତରଞ୍ଜନ ମା ହେଇତି। ମୁଁ ତ ତାକୁ ମା ନାଁ ଜାଣିନି। ମୁଖ୍ୟମନ୍ତ୍ରୀ।
ଏବେ ମୁଖ୍ୟମନ୍ତ୍ରୀ କିଏ ଓଡ଼ିଶାରେ ଅଛନ୍ତି? ଆ ବଡ଼ ପାଟିରେ କହିଲୁ।
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଶୁଭିଲା? ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
କିଏ ଲେଖିଛି ଏଠିରେ ମଝି? ଶ୍ରୀଯୁକ୍ତ ମୋହନ ଚରଣ ମଝି। କାର୍ଯ୍ୟାଳୟ।
ତମ ଜିଲ୍ଲାର ଜିଲ୍ଲାପାଳ କୋଉଠି କାର୍ଯ୍ୟାଳୟ ଅଛି?
କି ଆମ ଅନୁଗୁଳ ଜିଲ୍ଲା।
ଅନୁଗୁଳରେ ନାଇଁ ନା?
ରହିବ ପୁଣି କୋଉଠି ରହିବ? କଟକରେ ରହିବ କି? ଆମ ଜିଲ୍ଲା ହେଲା ଅନୁଗୁଳ, ତାଙ୍କ କାର୍ଯ୍ୟାଳୟ କୋଉଠି ରହିବ?
ଆମ ରାଜ୍ୟର ରାଜ୍ୟପାଳ କିଏ ଅଛି ବର୍ତ୍ତମାନ? ରାଜ୍ୟପାଳ ରେ କିଏ ଅଛି ନାତୁଣୀ?
ଶ୍ରୀଯୁକ୍ତ ଡକ୍ଟର ହରିବାବୁ କମ୍ଭମପତି।
ଆଉ ଥରେ କହ ତ, ଶୁଭିଲାନି, ବଡ଼ ପାଟିରେ କହିଛୁ ଏବେ।
ଶ୍ରୀଯୁକ୍ତ ଡକ୍ଟର ହରିବାବୁ କମ୍ଭମପତି।
ଶ୍ରୀଯୁକ୍ତ ହରିହର ବାବୁ କମ୍ଭମପତି।
ଆମ କହିଲ ଦେଇକିରା କିଏ ନାତୁଣୀ ବାଚସ୍ପତି? ଆମ ବିଧାନସଭାର ବାଚସ୍ପତି କିଏ ଅଛନ୍ତି? ଶ୍ରୀମତୀ ସୁଷମା ପାଢ଼ୀ। ତୁମ ଅଞ୍ଚଳର ବର୍ତ୍ତମାନ ବିଧାୟକଙ୍କ ନାମ କ'ଣ ଅଛି?
ଶ୍ରୀଯୁକ୍ତ ଅଗସ୍ତ୍ୟ ବେହେରା।
ବର୍ତ୍ତମାନ ଆମ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀଙ୍କ ନାମ କ'ଣ ଅଛି? ଗଣଶିକ୍ଷା ତମରି ବିଭାଗର ମନ୍ତ୍ରୀ।
ଜାଣିନ?
ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ବର୍ତ୍ତମାନ ଆମ ଦେଶର ରାଷ୍ଟ୍ରପତିଙ୍କ ନାମ କ'ଣ ଅଛି?
ଦ୍ରୌପଦୀ ମୁର୍ମୁ।
ବର୍ତ୍ତମାନ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ ଅଛି?
ନାଲୁ ଜାଣିଛୁ?
ପ୍ରଧାନମନ୍ତ୍ରୀ ବଡ଼ ପାଟିରେ କୁହ ଯାକ।
ଶ୍ରୀଯୁକ୍ତ ଦାମୋଦର ଦାସ ମୋଦି।
ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ଅଧାରୁ କହିଲେ।
ଉଦ୍ଭାବକ।
ତ
ସାଇକେଲ କିଏ ପ୍ରଥମେ ଉଦ୍ଭାବକ? ସାଇକେଲ କିଏ ଉଦ୍ଭାବକ ତିଆରି କରିଥିଲେ? ସାଇକେଲ କିଏ ଉଦ୍ଭାବନ, କିଏ ସାଇକେଲ କରିଥିଲେ?
ପଢି ଆସିନି।
ମ୍ୟାକମିଲନ ଉଦ୍ଭାବନ କରିଛନ୍ତି।
ଘଣ୍ଟା?
ଘଣ୍ଟା ଜୋସେଫ ଲିଷ୍ଟର ଉଦ୍ଭାବନ କରିଛନ୍ତି।
ଟିଭି?
ଟିଭି ଜେ ଏଲ୍ ବେୟର୍ଡ ଉଦ୍ଭାବନ କରିଛନ୍ତି।
ଟେଲିଫୋନ?
ଟେଲିଫୋନ ଗ୍ରାହାମ ବେଲ୍ ଉଦ୍ଭାବନ କରିଛନ୍ତି।
କାର?
କାର ରୁଡଲଫ ଡିଜେଲ ଉଦ୍ଭାବନ କରିଛନ୍ତି।
କଲମ?
କଲମ ୱାଟରମ୍ୟାନ ଉଦ୍ଭାବନ କରିଛନ୍ତି।
ରେଡ଼ିଓ?
ରେଡ଼ିଓ ମାର୍କୋନି ଉଦ୍ଭାବନ କରିଛନ୍ତି।
ଦିଆସିଲି?
ଦିଆସିଲି ସାଇରିଆ ଉଦ୍ଭାବନ କରିଛନ୍ତି।
ଟ୍ରେନ୍ କିଏ ଉଦ୍ଭାବନ କରିଛନ୍ତି?
ଟ୍ରେନ୍ ଷ୍ଟିଫେନସନ୍ ଉଦ୍ଭାବନ କରିଛନ୍ତି।
ରେଳ ଇଞ୍ଜିନ୍ କିଏ?
ରେଳ ଇଞ୍ଜିନ୍ ଜେ ଏଲ୍ ବେୟର୍ଡ ଉଦ୍ଭାବନ କରିଛନ୍ତି।
ରେଡ଼ିଓ କିଏ? ରେଡ଼ିଓ ପରା ମାର୍କୋନି। Marconi. Television?
Television J L
television.
ସେଠି ଧାଡ଼ିରେ ଦେଇଛେ।
ଷ୍ଟିଫେନସନ୍।
ହଁ।
ଟିଭି, ଟେଲିଭିଜନ କଲେ କ'ଣ? ଟିଭି।
ଟେଲିଫୋନ?
Graham Bell.
କୋନଟା?
କିଏ?
ସମ୍ରାଟ ଖାରବେଳ।
ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ?
ସାର୍ ଜନ୍
ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ?
ଶ୍ରୀଯୁକ୍ତ ଚନ୍ଦ୍ର ଗଜପତି।
ପ୍ରଥମ ଓଡ଼ିଆ ମନ୍ତ୍ରୀ କିଏ?
ଉତ୍କଳ ଗୌରବ ମଧୁସୂଦନ ଦାସ।
କିଏ ପ୍ରଥମ ଓଡ଼ିଆ କବି?
ଆଦିକବି ସାରଳା ଦାସ।
ପ୍ରଥମେ ଓଡ଼ିଆ ନାଟ୍ୟକାର କିଏ?
ଜଗମୋହନ ଲାଲା।
ପ୍ରଥମ ଓଡ଼ିଆ ଗାଳ୍ପିକ କିଏ?
ଫକୀରମୋହନ ସେନାପତି।
ପ୍ରଥମ ଓଡ଼ିଆ ଖବରକାଗଜ?
ଉତ୍କଳ ଦୀପିକା।
ଓଡ଼ିଶାର ପ୍ରଥମ ବନ୍ଦରର ନାମ?
ଚାନ୍ଦବାଲି।
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ରର ନାମ?
ସୀତା ବିବାହ।
ଆମ ରାଜ୍ୟର ଜାତୀୟ କ୍ରୀଡ଼ାର ନାମ କ'ଣ?
କବାଡି।
ଆଁ?
କବାଡି।
କବାଡ଼ି ରାଜ୍ୟର କି? ରାଜ୍ୟର କବାଡ଼ି।
ଆମ ରାଜ୍ୟର ପ୍ରଥମ ଷ୍ଟାଡିୟମ କେଉଁଠାରେ ତିଆରି ହୋଇଥିଲା?
କଟକ ବାରବାଟୀ ଷ୍ଟାଡିୟମ।
ଜାତୀୟ ହକି ଦଳର ପ୍ରଥମ ଓଡ଼ିଆ ଅଧିନାୟକ କିଏ?
ଦିଲୀପ ତିର୍କୀ।
କଳିଙ୍ଗ କପ୍ କେଉଁ ଖେଳ ପାଇଁ ଉଦ୍ଦିଷ୍ଟ?
ଫୁଟବଲ ଖେଳ।
ଓଡ଼ିଶାର ଶିବସୁନ୍ଦର ଦାସ କେଉଁ ଖେଳ ସହ ସମ୍ପୃକ୍ତ?
କ୍ରିକେଟ।
ମିନତୀ ମହାପାତ୍ର କେଉଁଥିରେ ଅର୍ଜୁନ ପୁରସ୍କାର ପାଇଛନ୍ତି?
ସାଇକେଲ ଚାଳନା।
ଓଡ଼ିଶାର ପ୍ରଥମ ନାରୀ ମୁଖ୍ୟମନ୍ତ୍ରୀ କିଏ?
ନନ୍ଦିନୀ ଶତପଥୀ।
ଓଡ଼ିଶାର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ?
ଉତ୍କଳ ବିଶ୍ୱବିଦ୍ୟାଳୟ।
ସୁପ୍ରିମକୋର୍ଟର ପ୍ରଥମ ଓଡ଼ିଆ ମୁଖ୍ୟ ବିଚାରପତି କିଏ?
ରଙ୍ଗନାଥ ମିଶ୍ର।
ଲୋକସଭାର ପ୍ରଥମ ଓଡ଼ିଆ ବାଚସ୍ପତି କିଏ?
ରବି ରାୟ।
ଓଡ଼ିଶାର ବିଶିଷ୍ଟ କ୍ରୀଡ଼ାବିତଙ୍କ ଫଟୋ ନାମ?
ହବ ତମର ନା ଓଡ଼ିଆ।